ମାନିନୀ, ତୁ ଯେମିତି କଥା କହୁଛୁ ଆମକୁ ଲାଗୁଛି ତୋ ସ୍ୱାମୀ ପାଖକୁ କେବେ ଯିବୁନି। କଣ କିଛି ଅସୁବିଧା ହେଇଛି କିଲୋ?
ନା ଆଣ୍ଟି, କିଛି ବି ହେଇନି। ମୁଁ ତ ବାସ୍ ଏଇ 2 ଦିନ ପାଇଁ ହିଁ ଆସିଛି।
ତାହେଲେ ତୁ ଏ ପ୍ରସାଦ ନେ, ଆଉ 2 ଦିନ ପରେ ଜ୍ୱାଇଁକି ଦେଇଦେବୁ। ଜାଣିଛୁ, ଏ ପ୍ରସାଦରେ ବହୁତ ଶକ୍ତି ଅଛି। ତୁ ଯଦି ୟାକୁ ପାଖରେ ରଖିବୁ, ତୋ ସ୍ୱାମୀ ତୋ ପାଖକୁ ଦୌଡ଼ି ଆସିବେ।
ଦିଅନ୍ତୁ, ମୋତେ ଦିଅନ୍ତୁ।
ମାନିନୀ, ତୁ ଏମିତିକା ବ୍ୟବହାର କାହିଁ କରୁଛୁ? ତତେ ଯିଏ ଦେଖି ଭାବିବ ତୁ ଶ୍ୱଶୁର ଘର ଛାଡ଼ି ସ୍ୱାମୀକୁ ଛାଡ଼ି ଚାଲି ଆସିଛୁ।
ନା ଆଣ୍ଟି, ସେମିତି କିଛି କଥା ନାହିଁ।
ତାହେଲେ ତୁ ଏ ପ୍ରସାଦ ତୋ ପାଖରେ ରଖ। ଯଦି ତୁ ପ୍ରସାଦ ନ ଦେଇ ପାଇଲୁ, ତଥାପି ତୋ ସ୍ୱାମୀ ତୋ ପାଖକୁ ଆସିବେ।
ମାନିନୀ,
ହଁ ବାବା।
ଚାଲ ଯିବା।
ନା ବାବା, ମତେ କାହିଁ ଯିବା ପାଇଁ ଇଚ୍ଛା ହଉନି, ତମେ ଯାଅ।
ହଉ ତାହେଲେ ଠିକ ଅଛି, ତୁ ଭୋଗ ନେଇ ଘରକୁ ଯା, ମୁଁ ଯାଉଛି।
ହଉ।
ଯା, ଘରକୁ ଯା।
ମାନିନୀ, ତୁ ଯେମିତି କଥା କହୁଛୁ ଆମକୁ ଲାଗୁଛି ତୋ ସ୍ୱାମୀ ପାଖକୁ କେବେ ଯିବୁନି। କଣ କିଛି ଅସୁବିଧା ହେଇଛି କିଲୋ?
କେତେ ଲୋକ କେତେ କଥା ଶୁଣାଉଛନ୍ତି, କେତେ କ'ଣ କହୁଛନ୍ତି। ମୁଁ କେମିତି ରହିବି, କ'ଣ କରିବି ମୁଁ? ସମସ୍ତେ ମୋତେ ଦୋଷ ଦଉଛନ୍ତି ଯେ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିଛି, କିନ୍ତୁ ଭଗବାନ ଜାଣନ୍ତି ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିବା ପାଇଁ କେବେ ବି ଚାହିଁନଥିଲି। ମୋ ପାଖରେ ତ ଅଲଗା କିଛି ବାଟ ହିଁ ନଥିଲା। ମୋର ସେ ଘରକୁ ପୁଣି ଥରେ ଫେରିଯିବାଟା କ'ଣ ଉଚିତ ହବ? ସେ ଘରେ ମୋ ପାଇଁ କ'ଣ ଅଛି? ସେ ଘରେ ମୋ ଜାଗା କୋଉଠି? ମୋ ଭାଗ୍ୟରେ କ'ଣ ଭଲ ପାଇବା ଟିକେ କେବେ ବି ଲେଖା ନାହିଁ? ଏ ଅଭାବ କ'ଣ ସବୁଦିନ ପାଇଁ ସେମିତି ଥିବ? ମୁଁ ତ ଭାବିଥିଲି ମୁଁ ସେ ଘର ଛାଡ଼ିକି ଚାଲି ଆସିଲା ପରେ ସବୁ ସମାଧାନ ହେଇଯିବ, ସମସ୍ତେ ଶାନ୍ତିରେ ରହିବେ, ଖୁସିରେ ରହିବେ। ହେଲେ ମୁଁ କ'ଣ ଜାଣିଥିଲି ମୋ ଜୀବନଟା ଏମିତି ନର୍କ ପାଲଟିଯିବ ବୋଲି? ସାଇ ସମାଜ ମତେ ଏତେ ଖରାପ କହିବ ବୋଲି ସେମାନଙ୍କୁ କହିବା ପାଇଁ ମୋ ପାଖରେ କିଛି ଉତ୍ତର ହିଁ ନାହିଁ। ମୁଁ ସେମାନଙ୍କୁ କ'ଣ ଜବାବ ଦେବି? ସେମାନଙ୍କୁ ମୁଁ କେମିତି ଜୋର ଦେଇ କହିବି ଯେ ହଁ, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିଛି? ସେମାନେ ତ ଏପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି, ଆଉ ଏତେ କଥା କହୁଛନ୍ତି। ହେଲେ ଯେତେବେଳେ ସେମାନେ ସବୁ ସତ କଥା ଜାଣିଯିବେ, ସେମାନେ କେତେ ପ୍ରଶ୍ନ ପଚାରିବେ। ମୁଁ ସେତେବେଳେ ତାଙ୍କୁ କ'ଣ ଉତ୍ତର ଦେବି? ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ଓ ମା ମ୍ୟାଡ଼ାମ, ଆପଣ ଏମିତି ଜିଦି କରନ୍ତୁନି। ଜିଦିଟା କଲେ କ'ଣ ହବ କହିଲେ? ମ୍ୟାଡ଼ାମ, ଆପଣ ଗୋଟେ କଥା ଜାଣିଛନ୍ତି, ଜିଦି କୋଉମାନେ କରନ୍ତି? ଜିଦି ସବୁ ପିଲାମାନେ କରନ୍ତି।
ବୟସ ଅଧିକା ହେଇଗଲେ ବୁଢ଼ା ଲୋକମାନେ ବି ପିଲା ପରି ହେଇଯାନ୍ତି। ଏ କଥା କ'ଣ ତମେ ଜାଣିନ ଜ୍ଞାନ?
ଜାଣିଛି ଯେ ମ୍ୟାଡ଼ାମ, କିନ୍ତୁ
ଆମ ଘର ଲୋକମାନେ ମତେ ଦୟା ଦେଖାଉଛନ୍ତି। ମୋର ଯାହା ଦରକାର ଯଦି ସେସବୁ ତମମାନେ ମତେ ଆଣିକି ଦେଇପାରିବନି, ତାହେଲେ ଏତେ ସବୁ ସେବା ଚର୍ଚ୍ଚା କରିବାର ମାନେ କ'ଣ? କାହାର ଦୟା ମୋର ଦରକାର ନାହିଁ ଜ୍ଞାନ, ମୋର ଅଲଗା କିଛି ଦରକାର।
କ'ଣ ହେଲା ମା ମ୍ୟାଡ଼ାମ? ଆପଣ ଗୋଟେ ଜିନିଷ ଖାଇବାକୁ ମାଗିବେ, ଆପଣଙ୍କୁ ମିଳିବନି?
ଖାଲି ଥରେ ଅର୍ଡ଼ର କରନ୍ତୁ, ଅର୍ଡ଼ର କରନ୍ତୁ ମା ମ୍ୟାଡ଼ାମ୍, ଦେଖିବେ ତେଣିକି ସେ 5 ଷ୍ଟାର ହୋଟେଲରେ କିଚେନରେ ପଶିକି ଚୋରି କରିବାକୁ ପଡ଼ୁ ପଛେ ମୁଁ ଚୋରି କରିକି ଆପଣଙ୍କ ଆଗରେ ଆଣିକି ହାଜିର କରିଦେବି।
ଥାଉ, ତମେମାନେ ଭାବୁଛ କୌଣସି ଗୋଟେ ଉପାୟ କରି ବୁଢ଼ୀଟାକୁ ଖାଇବାକୁ ଦେଇଦେଲେ ଆଉ ମେଡିସିନ ଦେଇଦେଲେ ସକାଳ ପର୍ଯ୍ୟନ୍ତ ତା ପାଟିଟା ଚୁପ୍ ହେଇକି ରହିବ, ଏଇ ପ୍ଲାନ୍ ନା ତମମାନଙ୍କର?
ହଁ, ନା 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 ନା, ଛି ମା ମ୍ୟାଡ଼ାମ୍, ନା ନା, ନିଆଁ ଲାଗୁ ତା ମୁହଁରେ ଯିଏ ଆପଣଙ୍କ ବିରୁଦ୍ଧରେ ପ୍ଲାନ୍ କରୁଛି। ମା ମ୍ୟାଡ଼ାମ୍, ଆମର ସେମିତି କିଛି ପ୍ଲାନ୍ ଫ୍ଲାନ୍ ନାହିଁ। ଆମେ ଚାହୁଁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ। ଆସିଲେ ଆସିଲେ, ଚଟାପଟ ଟିକେ ଖାଇଦେବେ କ'ଣ, ଆସନ୍ତୁ।
ଶୁଣ ଜ୍ଞାନ, ତମେ ମତେ ଯୋଉ ଖାଇବା ପାଇଁ କହୁଛ, ଏତେ ଜୋର କରୁଛ, ମୁଁ ଯାହା ମାଗିବି ତମେ ଯଦି ସେତିକି ଜୋର କରିକି ଆଣି ମତେ ସେ ଜିନିଷ ଦେଇଦବ, ତାହେଲେ ମୁଁ ଜାଣିବି ତମେ ବହୁତ ଗ୍ରେଟ୍।
ହଁ, ଆଣିଦେବି, ଆଣିଦେଲା ପରେ ଗ୍ରେଟ୍ ବି ହେଇଯିବି। ହେଲେ ଆପଣଙ୍କର କ'ଣ ଦରକାର? ଆମ ସାର୍ ପା ଅଛନ୍ତି, ଆପଣ ସାର୍ଙ୍କୁ ଯାହା କହିବେ ସିଏ ଆଣିକି ଆପଣଙ୍କ ଚରଣରେ ଦେଇଦେବେ।
ମତେ ମୋ ବୋହୂ ମାନିନୀ ଦରକାର। ଜ୍ଞାନ, ମାନିନୀ ବିନା ମତେ ଶାନ୍ତି ମିଳିବନି, ମତେ ନିଦ ଆସିବନି, କିଛି ବି ହବନି ମୋର।
ମ୍ୟାଡ଼ାମ୍, ଇଏ ତ ଭାରି ସାଂଘାତିକ କଥା, ଭୟଙ୍କର ଡିମାଣ୍ଡ ଆପଣଙ୍କ ଜିଦ୍।
ଏ ଚୁପ୍ କର ଜ୍ଞାନ। ତମକୁ ଥରେ କହିଲି ନା, ବୟସ ହେଇଗଲେ ବୁଢ଼ା ଲୋକମାନେ ଏମିତି ଜିଦ୍ କରନ୍ତି। ମୁଁ ଜିଦ୍ କରିବି, ମୁଁ ଜିଦ୍ କଲେ ତମ ବସ୍ ମୁଣ୍ଡ ଉପରେ ପଡ଼ିଥିବା ପଥର ହୁଏତ ହଟିଯିବ ଆଉ ସିଏ ମୋ ବୋହୂକୁ ଯାଇକି ନେଇକି ଚାଲି ଆସିବ। ତୁମେ ଯଦି ଚାହୁଁଛ ମୁଁ ତମମାନଙ୍କ କଥା ଶୁଣେ ଆଉ ଖାଇଦିଏ, ତାହେଲେ ମତେ ମୋ ବୋହୂ ସହିତ କଥା କରେଇ ଦିଅ।
କେମିତି କରେଇବି? ମାନିନୀ ମ୍ୟାଡ଼ାମ୍ ତ ଆମ ଘରର ସବୁ ନମ୍ବର ବ୍ଲକ୍ କରିଦେଇଛନ୍ତି, ଆଉ କ'ଣ ସାଟେଲାଇଟ୍ରୁ ଫୋନ୍ କରିବି?
ମୁଁ ସେସବୁ କଥା ଜାଣିନି, ମତେ ମୋ ବୋହୂ ଦରକାର, ନହେଲେ ମୁଁ ଖାଇବିନି। ଭୋକରେ ପଛକେ ମରିଯିବି, ଅନ୍ନ କ'ଣ ମୁଁ ପାଣି ମୁନ୍ଦେ ବି ମୋ ପାଟିରେ ଦେବିନି।
ମରିଗଲା ମଣିଷ। ମା ମ୍ୟାଡ଼ାମ୍ ତ ଏଠି ପୁରା ହଙ୍ଗର ଷ୍ଟ୍ରାଇକ୍କୁ ପଳେଇ ଆଇଲେ, କ'ଣ କରିବି କିଛି ବୁଝିପାରୁନି।
କ'ଣ ଦେଖୁଛ ଉଷା? କୁହ କୁହ, ମୁଁ କ'ଣ କରିବି? ତମେ ତମ ହାତରେ ମାନିନୀକୁ ଟେକି ଦେଇ ମତେ ଏକୁଟିଆ କରି ଆର ପାରିକୁ ଚାଲିଗଲ। କେମିତି ପାଳିଥାନ୍ତି ତାକୁ? ମମତା ଟିକିଏ ପାଇବ ବୋଲି ମୁଁ କବିତାଙ୍କ ହାତ ଧରି ଏ ଘରକୁ ନେଇ ଆସିଲି, କିନ୍ତୁ ଫଳ ଓଲଟା ହେଲା। କବିତା ମୋ ଝିଅ ମାନିନୀକୁ ସହିପାରିଲେନି। ବେଳେ ବେଳେ ବାପ ହେଇକି ବି ମୁଁ ପ୍ରତିବାଦ କରିପାରେନି, କିନ୍ତୁ ଆଜି ମୋ ଜୀବନରେ ଯାହା ସବୁ ଘଟୁଛି ନା ଉଷା, ମୋ ଝିଅ ପ୍ରତି ହେଉଥିବା ଅନ୍ୟାୟକୁ ମୁଁ ଆଉ ମୋ ନିଜ ଆଖିରେ ଦେଖିପାରୁନି। ତା ପାଇଁ ମୋତେ କିଛି କରିବାକୁ ପଡ଼ିବ, ମୋତେ ଲଢ଼ିବାକୁ ପଡ଼ିବ, ତା ଖୁସି ମୋତେ ଆଜି ଫେରାଇ ଦେବାକୁ ପଡ଼ିବ। ଯୋଉ ଝିଅ ଅନ୍ୟର ଖୁସି ପାଇଁ ବଞ୍ଚେ, ସେ ଆଜି ଏତେ କଷ୍ଟ ପାଇବ ତା ମୁଁ ଦେଖିପାରିବିନି। ତମେ ଚାଲିଗଲ ଉଷା, କିନ୍ତୁ ଆଜି ତମେ ତମ କର୍ତ୍ତବ୍ୟ କର। ମୋ ଝିଅର ଘର ସଂସାର, ତା ଖୁସି, ତା ପରିବାର, ତାକୁ ଫେରେଇବାରେ ତମେ ସାହାଯ୍ୟ କର, ତମେ ସାହାଯ୍ୟ କର।
ଅପା, କଣ ଭାବୁଛ କହୁନ, କଣ ଅର୍ଜେଣ୍ଟ କଥା ଥିଲା?
ଜରୁରୀ କଥା ଥିଲା ଯେ, କିନ୍ତୁ ଏବେ ମନେ ପଡୁନି।
ହଉ, ଭଲ କଥା, ମୁଁ ଯାଉଛି ମୟୂରୀ ମାଙ୍କ ସହିତ ଗପସପ କରିବି, ତମେ ଏଠି ବସ ଆଉ ଭାବୁଥାଅ।
ନା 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 ନା, ତମେ କୁଆଡେ ଯାଉଛ? ଏଠି ବସୁନ, ବସ ବସ। ଏତେ ବ୍ୟସ୍ତ କଣ ପାଇଁ?
କି କଥା, ବ୍ୟସ୍ତ କେମିତି ହେବିନି? ଅର୍ଜେଣ୍ଟ କଥା କହି ଡାକିକି ଆଣିଲ, ଏବେ କିଛି କହୁନ, ମୁଁ ଯିବାକୁ ଚାହୁଁଛି, ଯିବାକୁ ବି ଦଉନ। ଆଚ୍ଛା, ମୟୂରୀ ମାଙ୍କ ସହିତ କଥା ହେଲେ କିଛି ପ୍ରୋବ୍ଲେମ ଅଛି କି?
ବେଶୀ କିଛି ତ କହିପାରୁନି, କିନ୍ତୁ ଗୋଟେ କଥା ମନେ ରଖ ସରସ୍ୱତୀ, ଏ ଘରକୁ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି, ବଡ଼ ବିପଦ।
କଣ ବିପଦ?
ସରସ୍ୱତୀ, ଇଏ କଣ ଚିଲଉଛ କଣ ପାଇଁ? ଟିକେ ଧୀରେ।
ଅପା, କି ବିପଦ? ଆଉ ମୟୂରୀ ମାଙ୍କ ସହିତ କଥା ହେବା ବିପଦ ସହିତ କଣ ସମ୍ପର୍କ?
ଆଶ୍ଚର୍ଯ୍ୟ କଥା, ମତେ କଣ ପାଇଁ ଚୁପ୍ ହବାକୁ କହୁଛ? ସତ କହୁଛି, ତମ ବିହେଭିୟର ନା ମତେ ଏବେ କେମିତି ଗୋଟେ ଅଜୀବ ଟାଇପର ଲାଗୁଛି। କିଏ ଅଛି ଯେ ମୁଁ କାହାକୁ ଡରିକି ଚୁପ୍ ରହିବି? ସେ ମାନିନୀ ତ ଏ ଘରୁ ଯାଇଛି, ଆମେ ଯାହା ଚାହୁଁଥିଲେ ସେଇଆ ହେଇଛି ଅପା। ଏବେ ଖାଲି ଆମର ଗୋଟେ କାମ ରହିଲା, ଏଜେ ଆଉ ମୟୂରୀ ମାଙ୍କୁ ଏକାଠି କରିବା। ମୁଁ ତ ସେଇ କାମ କରିବାକୁ ଯାଉଛି, ଭୁଲ କଣ କଲି?
ସରସ୍ୱତୀ, ବହୁତ ବଡ଼ ଭୁଲ କରିବାକୁ ଯାଉଛ ତମେ। ମୁଁ ତମକୁ ସବୁ କଥା ଖୋଲିକି କହିପାରିବିନି।
ହଁ ଯେ, ହେଲେ କଣ ପାଇଁ କହିପାରିବନି? ଛାଡ଼, ମୁଁ ଯାଉଛି ମୋ କାମ କରିବି। ମୟୂରୀ ମା ଆଉ ଏଜେଙ୍କୁ ନ ମିଶାଇବା ଯାଏଁ ମତେ ଜମା ବି ଶାନ୍ତି ମିଳିବନି। ହେଲେ ଅପା, ତମେ ତ ଏମିତି ଡରୁଛ ଯେମିତି ମୁଁ ମାନିନୀ ଆଉ ଏଜେଙ୍କୁ ମିଶାଇବାକୁ ଯାଉଛି। ଆଉ ହଁ ଅପା, ଆଜିକାଲି ମୁଁ ଲକ୍ଷ୍ୟ କରୁଛି ତମେ ପୁରା ଅଲଗା ଦୁନିଆରେ ରହୁଛ। ତମେ ତ ଘର ଲୋକଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛ, ଆଉ ମୁଁ ଯଦି କଥା ହେବାକୁ ଯାଉଛି ତାହେଲେ ମତେ ମନା କରୁଛ। ମୟୂରୀ ମାଙ୍କ ସହିତ ତମେ କେତେ କ୍ଲୋଜ୍ ଥିଲ, ହେଲେ ତାଙ୍କୁ ବି ଏବେ ଧରା ଛୁଆଁ ଦଉନ। ଏସବୁ କଣ ଚାଲିଛି?
ତମେ ମତେ ଏବେ ଭଲ ଭାବ କି ଖରାପ ଭାବ, ଯାହା ଭାବୁଛ ଭାବ, କିନ୍ତୁ ସରସ୍ୱତୀ, ମୁଁ ଏବେ ଜବାବ ଦେବା ପରିସ୍ଥିତିରେ ନାହିଁ।
ହେଲେ କଣ ପାଇଁ? ପ୍ରୋବ୍ଲେମ କଣ? ମୁଁ ତ ସେଇ କଥା ଭାବୁଛି।
ମୁଁ ତମକୁ ଆଲର୍ଟ କରୁଛି, ୟା ପରଠୁ ମୟୂରୀ ମାଙ୍କଠୁ ଟିକେ ଜଗି ରଖିକି ରହିବ। ଯଦି କଥା ହଉଛ ତାହେଲେ ଆଖି କାନ ଟିକେ ଖୋଲା ରଖିବ, ଭେରି ଆଲର୍ଟ। ଆଉ ଯେତେ ପାରିବ ତାଙ୍କୁ ଟିକେ ଆଭଏଡ୍ କରିବ।
ଅପା, ତମେ କଣ କହୁଛ? ସେ ଆମ ଶାଶୁ ମା, ଆଉ ଏମିତି କଣ ଅସୁବିଧା ହେଇଗଲା ଯେ ମୁଁ ତାଙ୍କ ସହିତ କଥା ହେଇପାରିବିନି?
ସବୁ କଥା ଆଉ ସବୁ ପ୍ରଶ୍ନର ଉତ୍ତର ହଠାତ୍ ସମସ୍ତଙ୍କୁ ଦେଇ ହୁଏନି। ମୁଁ ତମର ବଡ଼ ଯା ହେଲେ ବି ମୁଁ ତମକୁ କେବେ ସାନ ଭଉଣୀଠୁ କମ୍ ଭାବିନି। ସେଇଥିପାଇଁ ମୁଁ ତମକୁ କହୁଛି, ଯେତେ ପାରୁଛ ଟିକେ ମୟୂରୀ ମାଙ୍କଠୁ ଦୂରେଇକି ରୁହ, ତାଙ୍କ ସହିତ ଟିକେ କମ୍ ମିଳାମିଶା କର। ଯଦି ତମେ ଏମିତି କରିବନି ତାହେଲେ ତମ ଉପରେ ବି ବିପଦ ଅଛି। ସତରେ ଅମ୍ବିକା?
ମାରେ ମାରେ, ଶୀଘ୍ର କଥା ହେଇଯା, ଫୋନ କଟିଯିବ କ'ଣ? ନାଇଁ ନାଇଁ, ଶୀଘ୍ର କଥା ହେଇଯା।
କ'ଣ ହେଇଛି ବାବା?
ଆରେ ସମୁଦୁଣୀ କଲ୍ କରିଛନ୍ତି।
ମୁଁ କଥା ହେବିନି, ମୋର ତାଙ୍କ ସହିତ କଥା ହେବା ପାଇଁ ଇଚ୍ଛା ନାହିଁ। ମୁଁ ତାଙ୍କ ସହିତ କଥା ହେବା ପରେ ମୋତେ ଜମା ବି ଭଲ ଲାଗିବନି। ବାବା ପ୍ଲିଜ୍, ତମେ ମୋତେ ଏକୁଟିଆ ରହିବା ପାଇଁ ଦିଅ।
ମାନିନୀ, ମନ ଭିତରେ ତାଙ୍କ ପରିବାର ପ୍ରତି ତୋର ଭଲ ପାଇବା ଏବେ ବି ଅଛି, ହେଲେ ତୁ ମୋ ଆଗରେ ତାଙ୍କୁ ଭଲ ନ ପାଇବାର ନାଟକ କରୁଛୁ। ରହ, ମୁଁ ଏବେ କ'ଣ କରୁଛି ତୁ ଦେଖ। ଆଚ୍ଛା ମାନିନୀ, ତୁ ସମୁଦୁଣୀଙ୍କ ସାଙ୍ଗରେ କାହିଁ କଥା ହବୁନି?
ବାବା, ମୁଁ ଏଠିକି ଆସିଛି ବୋଲି ମା ମୋତେ ଫୋନ୍ କରିଛନ୍ତି। ମୁଁ ଯଦି ତାଙ୍କ ସହିତ କଥା ହେବି ତାହେଲେ ମୁଁ ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ତାଙ୍କ ସହ କଥା ହେଲେ ମୋତେ କାନ୍ଦ ଲାଗିବ ଆଉ ମୁଁ କାନ୍ଦି ପକେଇବି। ମା ମୋତେ ଯାହା ବି କହିବେ, ମୋର ଇଚ୍ଛା ଥାଉ କି ନଥାଉ, ମୁଁ ତାଙ୍କ କଥାକୁ ମନା କରିପାରିବିନି। ବାବା, ମୁଁ ବହୁତ କଷ୍ଟରେ ମୋ ମନକୁ ବୁଝେଇକି ମୁଁ ଏଠି ଅଛି। ଯଦି ମୁଁ ତାଙ୍କ ସାଙ୍ଗରେ କଥା ହେବି ତାହେଲେ ମୁଁ କାନ୍ଦି ପକେଇବି।
ସମୁଦି,
ବାବା, ମୁଁ ତୁମକୁ ଫୋନ୍ ରିସିଭ୍ କରିବା ପାଇଁ ମନା କରିଥିଲି ନା, ତାପରେ ବି ତମେ ଫୋନ୍ କ'ଣ ପାଇଁ ରିସିଭ୍ କଲ?
ସେ ଯାହା କଲେ ଠିକ କଲେ।
ମା, ଆପଣଙ୍କର ଏତେ କାଶ କ'ଣ ପାଇଁ ହେଉଛି? ବାବା ଶୀଘ୍ର ଗଲ, ମାଙ୍କ ପାଇଁ ଟିକେ ପାଣି ନେଇକି ଆସିବ।
ଆରେ ମା, ସମୁଦୁଣୀ ଭିଡ଼ିଓ କଲ୍ରେ ଅଛନ୍ତି। ତୋର ତାଙ୍କ ପାଇଁ ଯେତେବେଳେ ଏତେ ଭଲ ପାଇବା ଅଛି, ତାହେଲେ ତୁ ମୋ ଆଗରେ କାହିଁ ନାଟକ କରୁଛୁ? ନେ କଥା ହ, କଥା ହ।
ବାବା,
ଏଇ ତୁ ଡ୍ରାମା କରନା, କଥା ହ।
ମାନିନୀ, ତୁ ମୋ ଉପରେ ଅଭିମାନ କଣ ପାଇଁ କରିଛୁ? ତୁ ମୋ ସହିତ କଣ ପାଇଁ କଥା ହଉନୁ?
ମା, ଆପଣ ମୋତେ ସେସବୁ କିଛି ବି କୁହନ୍ତୁନି। ମୋ ମନରେ ଆପଣଙ୍କ ପ୍ରତି ଥିବା ଭଲ ପାଇବା କେବେ ବି କମ୍ ହବନି।
ଓ ବୁଝିଲି, ତୁ ମତେ ଭଲ ପାଉ ବୋଲି ମତେ କିଛି ନ କହି ଘରୁ ଚାଲିଗଲୁ କଣ ପାଇଁ? କଣ ପାଇଁ ମତେ ଛାଡ଼ିକି ଚାଲିଗଲୁ? ଏ ବୁଢ଼ୀଟାର ବୟସ ହେଇଗଲାଣି, ଆଉ କେତେଦିନ ଗଲା ପରେ ଏ ବୁଢ଼ୀଟା ମରିଯିବ। ଏଇ କଥା ଭାବି ତୁ ଏ ମାକୁ ଛାଡ଼ିକି ଚାଲିଗଲୁ ନା?
ମା, ଆପଣ ସେମିତି କଥା କୁହନ୍ତୁନି।
ତାହେଲେ ତୁ ମତେ କଣ ପାଇଁ ଛାଡ଼ିକି ଚାଲିଗଲୁ? ମାନିନୀ, ମୁଁ ତ କେବେଠାରୁ ମରିସାରିଥିଲି, ଖାଲି ଅଭି ଆଉ ତୋ ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି। କଣ ପାଇଁ ଛାଡ଼ିକି ଚାଲିଗଲୁ ମତେ? ମାନିନୀ, ତୁ ମତେ ଯେତେବେଳେ ଛାଡ଼ିକି ଚାଲିଗଲୁ ସେତେବେଳେ ମୋର ଅଧା ଜୀବନ ଛାଡ଼ିଗଲା ମା। ତାହେଲେ ତୁ ମତେ କହ, ଏ ଅଧା ଜୀବନକୁ ନେଇ ମୁଁ କେମିତି ବଞ୍ଚିବି? ଘରକୁ ଫେରିଆ ମା, ଘରକୁ ଫେରିଆ।
ମା, ଆପଣଙ୍କୁ ମୋ ରାଣ, ଆପଣ କାନ୍ଦନ୍ତୁନି। ଆପଣ ମୋ ସିଚୁଏସନ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମା। ମୁଁ ଆଉ ସେ ଘରେ ରହିପାରିବିନି। ମୋର ସେ ଘରେ ରହିବା ଠିକ ହବନି ମା।
କାହିଁକି ଠିକ ନୁହଁ? କାହିଁକି ଠିକ ନୁହଁ ମତେ କହ। ମାନିନୀ, ତୁ ମତେ ଛାଡ଼ିକି ଚାଲିଗଲୁ, ଏଇଟା କଣ ଠିକ? ଦେଖ ମାନିନୀ, ତୁ ଆଉ ଜିଦ୍ ନ କରିକି ଘରକୁ ଫେରିଆ ମା। କାହା ପାଇଁ ନହେଲେ ମୋ ପାଇଁ ତ ଫେରିଆ।
ମା, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବି? ମୁଁ ସେ ଘରେ ନ ରହିବା ପାଇଁ ଏଠିକି ଆସିନି। ମୋ ପାଇଁ ଅନ୍ୟ କାହାକୁ ବି ଯେମିତି କଷ୍ଟ ନ ହଉ, ସେଇଥିପାଇଁ ମୁଁ ଏଠିକି ଆସିଛି। ମା, ମୁଁ ସେ ଘରେ ରହିଲେ ମୟୂରୀ ଦିଦିଙ୍କୁ କଷ୍ଟ ହବ। ମୋ ପାଇଁ ଏଜେ ଆଉ ମୟୂରୀ ଦିଦି ଅଲଗା ହେଇଯିବେ। ଏସବୁ କଣ ଠିକ ହବ, ଆପଣ କୁହନ୍ତୁ?
ଦେଖ ମାନିନୀ, ତୁ ଯଦି ମୋ ସହିତ ଯୁକ୍ତି କରିବୁ ତାହେଲେ ମୁଁ ତତେ ଗୋଟେ ଚାପୁଡ଼ା ମାରିବି। କି ଯୋଡ଼ି, କି ଯୋଡ଼ି କହିଲୁ? ତୋର ଏ ପ୍ରଶ୍ନ ସାରା ଦୁନିଆକୁ ପଚାରିକି ଦେଖ, ସମସ୍ତେ ଗୋଟିଏ କଥା କହିବେ, ମୋ ଅଭିମାନିନୀଙ୍କର ଯୋଡ଼ି ସବୁଠୁ ବେଷ୍ଟ ଯୋଡ଼ି। ତୁ ଏ କଥା ବୁଝିପାରୁନୁ କାହିଁକି?
ବୁଝିକି ଆଉ ଲାଭ କଣ ମା?
ଲାଭ ନାହିଁ, କିଛି ବି ଲାଭ ନାହିଁ। ତାହେଲେ ଠିକ ଅଛି, ଏ ବୁଢ଼ୀ ମରିଗଲା ପରେ ତା ଦଶ ତୁଠକୁ ଆସି ଗୋଟେ ବୋହୂ ହିସାବରେ ଶୁଦ୍ଧି ହେଇଯିବୁ।
ମା ପ୍ଲିଜ, ଆପଣ ସେମିତି କଥା କୁହନ୍ତୁନି।
ମାନିନୀ, ମୁଁ ଖାଲି କଥା କହିପାରିବି, କିନ୍ତୁ ତୁ ଦେଖିବୁ, ତୁ ଯଦି ନ ଆସିବୁ ତାହେଲେ ମୋର ପ୍ରାଣ ଛାଡ଼ିଯିବ। ତାପରେ ତୁ ମତେ ଆଉ କହିବୁନି ଯେ ମା ମତେ ନ କହି ସବୁଦିନ ପାଇଁ ଚାଲିଗଲେ। ମା, ଲୋକଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥାଉ, କିନ୍ତୁ ମରିଲା ପରେ ସିଏ ଖାଲି ନିଜ ଲୋକମାନଙ୍କ ମୁହଁ ଦେଖିବାକୁ ଚାହାନ୍ତି। ୟା ଛଡ଼ା ମୁଁ ତତେ ଆଉ କିଛି କହିପାରିବିନି ମା। ୟା ପରେ ତୁ କଣ କରିବୁ ନ କରିବୁ ସେସବୁ ତୋ ଇଚ୍ଛା।
ମା, ଆପଣ ଅପାଙ୍କ କଥାକୁ ସିରିୟସଲି ନିଅନ୍ତୁନି ମ। ଅପା ବେଳେବେଳେ ମୋ ସହିତ ଏମିତି ଜୋକ୍ କରନ୍ତି।
କ'ଣ ଅମ୍ବିକା, ସତରେ ଜୋକ୍ କରୁଥିଲ? ଆକ୍ଚୁଆଲି ଅମ୍ବିକା ମୋ ପାଇଁ ବହୁତ ପଜେସିଭ, ବୁଝିଲେ ସାରା? ଅମ୍ବିକା ସବୁବେଳେ ଚାହାନ୍ତି ମୟୂରୀ ମା ଖାଲି ତାଙ୍କ ପାଖରେ ରୁହନ୍ତୁ, ସବୁବେଳେ ତାଙ୍କ ସହିତ କଥା ହୁଅନ୍ତୁ, ସିଏ ସବୁବେଳେ ଏଇଆ ଚାହାନ୍ତି। କ'ଣ ଅମ୍ବିକା, ମୁଁ ଠିକ୍ କହିଲି ନା? ହଁ, ମୁଁ ଏବେ ବଡ଼ ବୋହୂଙ୍କ ଇଚ୍ଛାକୁ ସମ୍ମାନ ଜଣେଇକି ସବୁବେଳେ ତାଙ୍କ ପାଖରେ ରହିବି। ଆଚ୍ଛା ସାରା, ମୁଁ ତମ ସହିତ ଟିକେ ପରେ କଥା ହେବି, ଏବେ ତମେ ଯାଅ।
ଠିକ ଅଛି ମା।
ଅମ୍ବିକା, ଘର ଲୋକଙ୍କୁ ମୋ ଏଗେନଷ୍ଟରେ ଯିବାକୁ ତମେ ସେମାନଙ୍କୁ ଫୋର୍ସ କରୁଛ?
ଶୁଣ, ମୁଁ କ'ଣ କରୁଛି ନ କରୁଛି ସେ କଥା ବେଶ ଭଲ ଭାବରେ ମତେ ଜଣା। ତମେ ଆଗ କୁହ, ଆମ ଦି ଜଣଙ୍କ କଥା ତମେ ଲୁଚି ଲୁଚି କ'ଣ ପାଇଁ ଶୁଣୁଥିଲ ପ୍ରିୟଙ୍କା?
ପ୍ରିୟଙ୍କା ନୁହଁ, ମୟୂରୀ। ମୟୂରୀ ମା, ନହେଲେ ଶାଶୁ ମା।
ଅମ୍ବିକାର ଶାଶୁମା ହବା ପାଇଁ ଗୋଟେ ଯୋଗ୍ୟତା ଦରକାର, ଯୋଉ ଯୋଗ୍ୟତା ତମ ପାଖରେ ବିଲକୁଲ ବି ନାହିଁ।
ହଁ, ତମେ ଠିକ କହିଲ, ତମ ଶାଶୁ ମା ହବାର ଯୋଗ୍ୟତା ତ ମୋ ପାଖରେ ନାହିଁ, ଆଉ ଅଭିଙ୍କ ୱାଇଫ ହବା ପାଇଁ ଯୋଗ କି ଯୋଗ୍ୟତା ଦିଟା ଯାକ ଦରକାର ନାହିଁ, ଖାଲି ମୟୂରୀର ଏ ରୂପ ଦରକାର, ଯାହା ମୋ ପାଖରେ ଅଛି।
ରିଏଲି? ହାଉ ଫନି। ଯଦି ଚେହେରାଟା ଲାଇଫରେ ଇମ୍ପୋର୍ଟାଣ୍ଟ ହେଇଥାନ୍ତା ନା, ତାହେଲେ ଏଜେ ଆଉ ତମେ କେବେଠୁ ନୂଆ ଲାଇଫ୍ ଆରମ୍ଭ କରିସାରନ୍ତଣି। କିନ୍ତୁ ଏଯାଏଁ ତ ତମେ ଦି ଜଣ ନୂଆ ଲାଇଫ୍ ଆରମ୍ଭ କରିନ ନା। ୟା ମାନେ କ'ଣ ଜାଣିଛ? ୟା ମାନେ ହେଉଛି ଭଲ ପାଇବା ଚେହେରାରୁ ନୁହଁ, ହୃଦୟରୁ ହୁଏ। ଆଉ ଏ କଥା ବୁଝେଇବା ତମକୁ କିଛି ବି ଦରକାର ନାହିଁ।
ଆଚ୍ଛା, ତାହେଲେ ସେଥିପାଇଁ ମୋଠୁ ଲୁଚିକି ତମେ ମାନିନୀଙ୍କ ଘରକୁ ଯାଇଥିଲ ମାନିନୀଙ୍କୁ ଆଣିବା ପାଇଁ?
ମୁଁ ବୁଝିପାରୁନି ମୟୂରୀ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି। ଯେତେବେଳେ ମାନିନୀ ଏ ଘରେ ଥିଲେ ସେତେବେଳେ ଘରେ ଟିକେ ଶାନ୍ତି ଥିଲା। ଯଦି ବି କିଛି ବଡ଼ ପ୍ରୋବ୍ଲେମ୍ ହୁଏ ତାହେଲେ ମନ ଭିତରେ ସାହସ ଥାଏ ଯେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏବେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ମାନିନୀ ମୋ ପାଖରେ ନାହାନ୍ତି।
ଜାଣିଛୁ, ଏ ପ୍ରସାଦରେ ବହୁତ ଶକ୍ତି ଅଛି। ତୁ ଯଦି ୟାକୁ ପାଖରେ ରଖିବୁ, ତୋ ସ୍ୱାମୀ ତୋ ପାଖକୁ ଦୌଡ଼ି ଆସିବେ।
ଯିଏ ଯାହା ବି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ଯେ ଏ ଯେ ମୋ ଜୀବନକୁ ଫେରିକି ଆଉ କେବେ ବି ଆସିବେନି। ଆଉ ଏକଥା ଆଶା କରିବାଟା ବି ମୋର ଭୁଲ।